ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଥିଲେ, ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ସମସ୍ତ ପ୍ରସ୍ତୁତି ସରିଛି। ଆଉ କିଛି ଚିତ୍ର ସାମ୍ନାକୁ ଆସୁଛି ବିଧାନସଭାରୁ?
ପ୍ରବୀଣ, ଦେଖନ୍ତୁ, ଟାଇମିଂ ଯଦି 10ଟା ବେଳେ ଭୋଟିଂ ଆରମ୍ଭ ହେବ, ସବୁ ପ୍ରକାର ପ୍ରସ୍ତୁତି ସରିଛି, କାରଣ ଆଉ କିଛି ସମୟ ପରେ 10ଟା ବାଜିବ। ଆଉ ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ପ୍ରଥମେ ଆସିକି ଭୋଟ ଦେବେ, କାରଣ ଆପଣ ଜାଣିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ପ୍ରଥମ ନନ୍ ଏନ୍ଡିଏ ଦଳ ଭାବରେ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। ଆଉ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଅନେକ ଯେଉଁମାନେ ରହିଛନ୍ତି ଆଞ୍ଚଳିକ ଦଳ, ସେମାନେ ସମର୍ଥନ ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେଉଁ ଇଲେକ୍ଟୋରାଲ ରୋଲ୍ ରହିଛି, କିଏ କେଉଁ ଯଦି ଦୃଷ୍ଟିରୁ ଦେଖିବେ, କାରଣ ଅନେକ ଦଳ ଟିଡିପି ଠୁ ଆରମ୍ଭ କରିକି ଓଏସ୍ଆର୍ କଂଗ୍ରେସ କଥା କୁହନ୍ତୁ, ବିଏସ୍ପି କଥା କୁହନ୍ତୁ, ଜେଏମ୍ଏମ୍ କଥା କୁହନ୍ତୁ, ଏମାନେ ସମସ୍ତେ ସମର୍ଥନ ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ଆଜି 10ଟା ବେଳୁ ଭୋଟ ଆରମ୍ଭ ହେବ। ତେଣୁ ବିଧାନସଭାରେ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ 54 ଯେଉଁ ରହିଛି ପ୍ରକୋଷ୍ଠ ରହିଛି, ସେଠି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଯେଉଁମାନେ ରିଟର୍ଣ୍ଣିଂ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତି ଅଛନ୍ତି। ଯେଉଁ ଆପଣ ଜାଣିଥିଲେ ଦିଲ୍ଲୀରୁ ଯେଉଁ ବାଲାଟ ବକ୍ସ ଆସିଥିଲା, ତାକୁ ବର୍ତ୍ତମାନ ସିଲ୍ କରାଯିବ, କାରଣ ଭୋଟିଂ ପୂର୍ବରୁ ସବୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଦ୍ରୌପଦୀ ମୁର୍ମୁ ଆଉ ଏନ୍ଡିଏର ପ୍ରାର୍ଥୀ, ଅନ୍ୟପଟରେ ଆପଣ ଜାଣିଛନ୍ତି ଉପାର ପ୍ରାର୍ଥୀ ଯଶବନ୍ତ ସିହ୍ନା, ତାଙ୍କର ଏଜେଣ୍ଟ ସବୁ ରହିଛନ୍ତି। ତେଣୁ ତାଙ୍କ ଉପସ୍ଥିତିରେ କିଛି ସମୟ ଭିତରେ ଯେଉଁ ରହିଛି ପ୍ରକୋଷ୍ଠ ଭିତରେ 54 ଯେଉଁ ପ୍ରକୋଷ୍ଠ ରହିଛି, ଯେଉଁଠି ଭୋଟିଂ ହେଉଛି, ସେଠି ଭୋଟ ବାକ୍ସକୁ ସିଲ୍ କରାଯିବ। ସିଲ୍ କଲା ପରେ ଆରମ୍ଭ ହେବ ଭୋଟିଂ ବ୍ୟବସ୍ଥା। ତେଣୁ ସେ ସମୟ ବର୍ତ୍ତମାନ ପାଖେଇ ଆସିଛି। ତେଣୁ ଆଉ କିଛି ସମୟ ଭିତରେ ଯାହା ରହିଛି ସୂଚନା ରହିଛି, ବର୍ତ୍ତମାନ ସେ ପ୍ରୋସେସ୍ ଆରମ୍ଭ ହେବାକୁ ଯାଉଛି। ଅଲରେଡ଼ି ଦୁଇ ପ୍ରାର୍ଥୀଙ୍କର ଏଜେଣ୍ଟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବିଧାନସଭାର ଯେଉଁ 54 ପ୍ରକୋଷ୍ଠରେ ସେଠି ପହଞ୍ଚି ସାରିଛନ୍ତି। ବିଜୁ ଜନତା ଦଳର ଆପଣ ଜାଣିଛନ୍ତି ନମ୍ବର ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ସମୂହ ଅଛନ୍ତି ଫେଜ୍ ୱାଇଜ୍ ସେମାନଙ୍କୁ ଜଣକୁ ଜଣକୁ କରି କୁହାହେଇଛି ପର୍ଯ୍ୟାୟକ୍ରମେ ଆସିକି ଭୋଟ ଦେବା ପାଇଁ। କାରଣ ଗୋଟେ ପଟେ ଆପଣ ଜାଣିଛନ୍ତି ବିଧାନସଭା ଚାଲୁଛି, ଅନ୍ୟପଟେ ଏଠି ଯେହେତୁ ବିଧାନସଭାର 54 କକ୍ଷରେ ଭୋଟିଂ ବ୍ୟବସ୍ଥା ରହିଛି, ତେଣୁ ଫେଜ୍ ୱାଇଜ୍ ବିଜୁ ଜନତା ଦଳର ବିଧାୟକମାନେ ଆସିବେ। ତା ପୂର୍ବରୁ କେମିତି ଗୋଟିଏ ବି ଭୋଟ ନାକଚ ନ ହେବ ପ୍ରବୀଣ, ସେଥିପାଇଁ ଦଳ ତରଫରୁ ବରିଷ୍ଠ ନେତା ସେମାନଙ୍କୁ ତାଲିମ ଦେଇଥିଲେ କୋଭଳି ଯେଉଁ ପ୍ରିଫରେନ୍ସ ରହିଛି ଫାଷ୍ଟ ସେକେଣ୍ଡ। ତ ତେଣୁ ଯେତେବେଳେ କାରଣ ଇଲେକ୍ସନ କମିଶନଙ୍କ ତରଫରୁ ଦିଆଯିବ ପେନ୍ ଦିଆଯିବ, ସେଇ ପେନ୍ ହିଁ ସେମାନେ ଲେଖିବେ। ତ ଯେଉଁ ଲେଖିବେ ଘର ଭିତରେ ଆପଣ ଦେଖିଛନ୍ତି ସେ ଯେଉଁ ଗାର ଟାଣିବେ, ତେଣୁ ତାକୁ ଯେମିତିକି ଘରର ଯେଉଁ ରହିଛି ସ୍କୋୟାର ରହିଛି ତାକୁ ଯେମିତି ଟଚ୍ ନ କରିବ, ତେଣୁ ତାକୁ ଦୃଷ୍ଟିରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଆଉ କିଛି ସମୟ ଭିତରେ ଭୋଟିଂ ଆରମ୍ଭ ହେବ। ଆଉ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କଂଗ୍ରେସର 9 ଜଣ ଯାକ ବିଧାୟକ ଅଛନ୍ତି, ସେମାନେ ଘୋଷଣା କରିଛନ୍ତି ପୂର୍ବରୁ ଏଆଇସିସିର ନିଷ୍ପତ୍ତି ଅନୁସାରେ ସେମାନେ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିବେ, ସେ ଅନୁସାରେ ସେମାନେ ମଧ୍ୟ ଭୋଟିଂ କରିବେ। ଆଉ ଅଲରେଡ଼ି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ କିଛି ପହଞ୍ଚିଲେଣି ବିଧାନସଭାରେ, ଯେଉଁ ରହିଛି ବିରୋଧୀ ଦଳ ନେତାଙ୍କ ଅଫିସ ରହିଛି ସେଠି ପହଞ୍ଚିଲେଣି। ଅନ୍ୟପଟରେ କଂଗ୍ରେସ
ବିଧାନସଭାର ଅନେକ ପୁରୁଖା ନେତା ରହିଛନ୍ତି ଯେଉଁମାନେ ପୂର୍ବରୁ ବି ରାଷ୍ଟ୍ରପତି ନିର୍ବାଚନକୁ ଦେଖିଛନ୍ତି ଏବଂ ନିର୍ବାଚନୀ ପ୍ରକ୍ରିୟାରେ ବି ସାମିଲ ହୋଇଛନ୍ତି, କିନ୍ତୁ ଯେଉଁମାନେ ନବାଗତ ଅଛନ୍ତି, ନୂଆ କରି ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ହେବ ରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବା।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯେଉଁମାନେ ନୂଆ କରି ପ୍ରଥମ କରିକି ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ଏଇଟା ତାଙ୍କ ପାଇଁ ଅନୁଭୂତି ରହିବ, ପ୍ରଥମ ଅନୁଭୂତି ରହିବ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ଅନୁଭବୀ ରହିଛନ୍ତି, ପୂର୍ବରୁ ଅନେକ ଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ସେମାନେ ପୂର୍ବରୁ ରାଷ୍ଟ୍ରପତି ଇଲେକ୍ସନରେ ଭାଗ ନେଇଛନ୍ତି, ତେଣୁ ସେମାନଙ୍କ ପାଇଁ କୌଣସି ଚିନ୍ତା ନାହିଁ। କିନ୍ତୁ ଯଦି ଆପଣ ଦେଖିବେ ଯେଉଁମାନେ ପ୍ରଥମ କରି ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ଅଲରେଡ଼ି ତାକୁ ଦୃଷ୍ଟିରୁ ଦେଖି ଗୋଟେ ବି ଭୋଟ ଯେମିତି ନାକଚ ନ ହୁଏ, ସେଥିପାଇଁ ବିଜେଡି ଆଉ ବିଜେପିର ବିଧାୟକମାନଙ୍କୁ ତାଙ୍କ ତାଙ୍କ ଦଳ ତରଫରୁ ଟ୍ରେନିଂ ଦିଆଯାଇଛି। ଯଦି ଟୋଟାଲ ଆପଣ ଦେଖିବେ ଇଲେକ୍ଟ୍ରାଲ ଯେଉଁ ରହିଛି ରୋଲ୍ ରହିଛି, ଯେଉଁ ବିଧାୟକ ଆଉ ସାଂସଦମାନଙ୍କର ସାରା ଭାରତବର୍ଷର ଯଦି ସଂଖ୍ୟା ଦେଖିବେ, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଆସୁଛି ଆକଳନ ଆସୁଛି, ତା ସେ ଦୃଷ୍ଟିରୁ ଆମେ କହିପାରିବା 60%ରୁ ଅଧିକ ଭୋଟ ଦ୍ରୌପଦୀ ମୁର୍ମୁ ଯିଏ ଅଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କ ସମର୍ଥନରେ ଯିବ ବୋଲି କୁହାଯାଉଛି। ସେଇଭଳି ଯଦି ଆପଣ ଦେଖିବେ, ବାକି ଯେଉଁ ରହିଛି 40% ପାଖାପାଖି ଭୋଟ ଯେଉଁ ଯଦି ଆପଣ ଦେଖିବେ, ଯଶବନ୍ତ ସିହ୍ନାଙ୍କ ସମର୍ଥନରେ ଯିବ ବୋଲି କୁହାଯାଉଛି। କିନ୍ତୁ 5ଟା ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, 10ଟାରୁ 5ଟା ଭୋଟିଂ ପ୍ରକ୍ରିୟା ରହିଛି। 5ଟା ପରେ ଯେଉଁ ରହିଛି ଭୋଟ ବାକ୍ସ ରହିଛି, ତାକୁ ପୁଣି ଥରେ ସିଲ୍ କରାଯିବ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଆଉ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ପରବର୍ତ୍ତୀ ସମୟରେ ଯାହା ରହିଛି, ଇଲେକ୍ସନ କମିଶନଙ୍କ ତରଫରୁ ସୂଚନା ରହିଛି, ସେ ବାକ୍ସଟି ଦିଲ୍ଲୀ ଯିବ, ଦିଲ୍ଲୀରେ ସେଠି ଗଣତି ହେବ। ତେଣୁ ଆଉ କିଛି ସମୟ
ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏବଂ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିବା ବା ସମର୍ଥନ କରିବା ଟିକିଏ ସହଜ ଥିଲା, କିନ୍ତୁ ରାଜ୍ୟ କଂଗ୍ରେସର ନେତାଙ୍କ ପାଇଁ ବା ସଦସ୍ୟଙ୍କ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନର ହାତ ଏଠି ଆଗକୁ ବଢ଼େଇବା ଟିକେ ଅସହଜ ରହିଲା ବୋଲି କୁହାଯାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ କରାଗଲା ଯେ ଆମେ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିବୁ। ପ୍ରକୃତରେ ଶେଷ ସମୟ ପର୍ଯ୍ୟନ୍ତ ବି ଏଠି ରାଜ୍ୟ କଂଗ୍ରେସ ନେତୃତ୍ୱ ଟିକେ ଦ୍ୱନ୍ଦ୍ୱ ଭିତରେ ଥିଲେ ଯେ ଆମେ କାହାକୁ ସପୋର୍ଟ କରିବୁ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବୁ ଯିଏକି ରାଜ୍ୟର ଜଣେ ଆଦିବାସୀ ମହିଳା, ନା ପାର୍ଟିକୁ ଦେଖିବୁ ଆମେ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜନ ଥିଲା। ପରବର୍ତ୍ତୀ ସମୟରେ ପିସିସି ସଭାପତି, ଆପଣ ଜାଣିଛନ୍ତି, 2 ଦିନ ତଳେ ଦିଲ୍ଲୀରୁ ଫେରିବା ପରେ ଏଠି ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଉପସ୍ଥିତିରେ ବୈଠକ କରିଥିଲେ ଆଉ ଏଆଇସିସିର ନିଷ୍ପତ୍ତି ଅନୁସାରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ଯଦି ଆପଣ ମାଟିର କଥା ଚିନ୍ତା କରିବେ, ତେଣୁ ଓଡ଼ିଶା ମାଟିର ଝିଅ ଏତେ ବଡ଼ ସର୍ବୋଚ୍ଚ, ଭାରତବର୍ଷର ସବୁଠୁ ସର୍ବୋଚ୍ଚ ପଦବୀରେ ଯେତେବେଳେ ବସିବାକୁ ଯାଉଛନ୍ତି, ତେଣୁ ତାକୁ ନେଇକି ବିଶେଷ କରିକି ବିଧାୟକଙ୍କ ଭିତରେ କିଛି ବିଧାୟକ ତେଣୁ ବିବେକ କଥା ଉଠିଥିଲା। କାରଣ ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍, ଦଳୀୟ ହ୍ୱିପ୍ ନଥାଏ, ତେଣୁ ଏଠି ବିବେକ ଅନୁସାରେ ମଧ୍ୟ ଭୋଟ ଦେଇପାରିବେ। ଯଦିଓ କଂଗ୍ରେସ ବିଧାୟକମାନେ ସ୍ପଷ୍ଟ କରିଛନ୍ତି ସେମାନେ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେବେ, କିନ୍ତୁ ଏ ଇଲେକ୍ସନରେ ଯେହେତୁ ଏ ଦଳମତ ନିର୍ବିଶେଷରେ ଇଏ ପଦବୀ ରହିଛି, ତେଣୁ ଏଥିପାଇଁ ହ୍ୱିପ୍ ଲାଗୁ ହେଇନଥାଏ, ଦଳୀୟ ହ୍ୱିପ୍ ଲାଗୁ ହେଇନଥାଏ। ସେଥିପାଇଁ ଆପଣ ଯଦି ଦେଖିବେ, ଏଠି ଦଳୀୟ ହ୍ୱିପ୍ ଯେହେତୁ ନାହିଁ, ବିବେକ ଅନୁସାରେ ଭୋଟ ହେଇପାରିବ। ତେଣୁ କଂଗ୍ରେସ ବିଧାୟକମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ସେମାନେ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବେ।
କିନ୍ତୁ 15 ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପୁରା ନିର୍ବାଚନ ଯେଉଁ ପ୍ରକ୍ରିୟା ସରିସାରିଛି, ଆମେ କହିପାରିବା ଆରମ୍ଭ ହୋଇସାରିଛି ଏବଂ ଆଶା କରାଯାଇପାରେ 15 ମିନିଟ୍ ସଠିକ୍ ସମୟରେ ମଧ୍ୟ ମତଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ବିଧାନସଭାରୁ ଯୋଡ଼ି ହୋଇଥିଲେ ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ତମାମ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ ପରେ, ଏଥିପାଇଁ ତମାମ ପ୍ରସ୍ତୁତି ସରିଛି। ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ବିଧାନସଭାରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।